ପୁଣି ଥରେ ଗର୍ଜିଲେ ଶ୍ରୀମୟୀ ମିଶ୍ର। ବିଜେଡି ଉପରେ ଏମିତି ଗର୍ଜନ ଗର୍ଜିଛନ୍ତି ଯେ ଏବେ ସମସ୍ତଙ୍କୁ ପୁରା ସ୍ତବ୍ଧ କରିଦେଇଛି। ହଁ, ମଝିରେ ମଝିରେ ଶ୍ରୀମୟୀ ମିଶ୍ର ଯେପରି ବାଣ ମାରୁଛନ୍ତି, ଏଥିରେ ବିଜେଡି ଘାଇଲା ହେବାରେ ଲାଗିଛି। ଏପରିକି ତାଙ୍କର ନେତାମାନେ ଭିତରେ ଭିତରେ ବେଶ ଆଲୋଚନା କରିବାରେ ଲାଗିଛନ୍ତି। ହେଲେ କେହି କେହି ପଦାରେ କିଛି କହୁନାହାନ୍ତି। କେତେବେଳେ ଭି.କେ. ପାଣ୍ଡିଆନକୁ ତ କେତେବେଳେ ସୁଜାତା ପାଣ୍ଡିଆନକୁ ତ ଆଉ କେତେବେଳେ ଅନ୍ୟ କୌଣସି ନେତାଙ୍କୁ। ହେଲେ ଏଥର ସେ ସିଧା ଟାର୍ଗେଟ କରିଛନ୍ତି ସଂତୃପ୍ତ ମିଶ୍ରଙ୍କୁ। ସେ ଯାହା ଲେଖିଛନ୍ତି ତାହା ହେଲା, କାହାର ରହିଛି କେତେ ଜୋର ଶକ୍ତି, ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ତେବେ ଶ୍ରୀମୟୀ ମିଶ୍ରଙ୍କର ଏଭଳି କଥାକୁ ଲାଗୁଛି ଯେ କେହି ନା କେହି ତାଙ୍କ ନଜରରେ ଏବେ। ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା ଓ ସେ ବୃହତ୍ ଭୋଟ ବ୍ୟବଧାନରେ ହାରିଲେ, ତେବେ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ। ସେହି ଅତୃପ୍ତ ଏବେ ରାଜ୍ୟସଭା ଆଶୟୀ। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବ୍ରେଥ୍ ସିକ୍ୟୋର କରିବାରେ ସଫଳ ହେଉଛନ୍ତି। Bureau report, Biraja news.